ଝୁନଗା ଦେଖିକିରା ମୁଡ୍ ଖରାପ ହେଇଗଲାନ ହୋ। ଦେଖ, ଏଇଟା ଝୁନଗା, ସେଇଟା ଝୁନଗା ଦେଖ, ଆଦି ସେଇଠି ବି ଝୁନଗା, ଆଦି ଇନେ ବି ଅଛି, ସେହାଟା, ଆହାଦେ, ସେହେଦେ। ଝୁନଗା ନିଅ ପା 10। 10 ଟଙ୍କା ପା ଝୁନଗା।
ନିଆ, ନିଆ।
ଝୁନଗା ନିଅ ପା 10 ଟଙ୍କା। ପା 10, ପା 10। ଝୁନଗା ନିଅ ପା 10 ଟଙ୍କା। କାଣା କରବ ଏଥିରେ, କାଣା କରବ? ମୁସ୍କିଲ ହେ ସରବାଟା, ପୁରା ମୁସ୍କିଲ ହେ, ନାଇଁ ସରେ ଲେଖା ଲାଗୁଛି।
ଆଉ ଫ୍ରେଣ୍ଡ, ମୁଇଁ ବଜାରନୁ ପଲେଇ ଆସିଲିନ। ଆଜିର କମାନି ଦେଖ ହୋ, ଦେଖ, ଏଥି କାଣା ଯିବ ଖାଇବ ହୋ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଗୁଟେ ମୁଇଁ ଆସିଛେ। ଆଉ ଏଟା ଆଜି 3 ନମ୍ବର ଦିନ ବଜାର ଯିବାର ମୋର୍। ଆଉ ବଜାର ଆଜି କେନ୍ଠାନ୍ ଯିବାର ଅଛେ କହେଲା ବେଲେ କିରମିରା କହେସନ୍, ଯେଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗୁଟେ ବ୍ଲକ୍ ଗୁଟେ କହ ତ। ତ ସେଠାନ୍କେ ବଜାର ଯିବାର ଅଛେ, ଟିକେ ବଡ଼ ବଜାର କହ ତ, ଟିକେ ଭଲ୍ ଭଲ୍ ଚଲସି ସେଠାନେ ବି। ସେଇଟା ସକାଲୁ ଏଟା ବାହାରି ଗଲିନ ମୁଇଁ, ଖାଲି ସୁଜି ଟିକେ ଘାଣ୍ଟି ଦେଲେ ସେଟା ଖାଇ ଖୁଆ କରି ଏଟା ବାହାରି ଗଲିନ। ଏଟା ବଳଦ ମାନକେ ବାନ୍ଧିଦେବି ସେ ଆଡ଼େକା। ଆଉ ଏଟା ଯେନ୍ଟା କି ଦେଖିପାରୁଥିବ, ବେଗ୍ ଗୁଟେ ନେଇକରି ଯାଉଛେଁ। ଆଉ ସେଗୁରା ବି ଯିବେ କହ ତ ଭାର ଭରି ଧରିକିରା। ବାକି ସେଗୁରା ନାସ୍ତା ନ ସେ ନିଆ କନ, ଯେତେବେଲେ ନାସ୍ତା କରି ସାରବେ ସେମାନେ ବି ଯିବେ ବାହାରକେ, ରାଜା ବି ଯିବା କହ ତ। ଆଉ ସବେ ଟୋଲମା, ଭିଡ଼ିଓକେ ଲାଷ୍ଟ ଦେଖୁଥ, ଆଜି କେତେ ଟୋଲମା ଆଉ ଆଜି ବି କେତେ ଟଙ୍କା ହେବା ଯେ ଲାଷ୍ଟ ଦେଖୁଥିବେ, ବହୁତ ହି ମଜା ଲାଗ୍ବା ଭିଡ଼ିଓ। ଆଉ ଫ୍ରେଣ୍ଡ, ସବୁବେଲେ ଭିଡ଼ିଓକେ ଦେଖୁଥ, କାଏଁଯେ ବୋଇଲେ ଟିକେ ଏଖେନ୍ ମତେ ବହୁତ ସପୋର୍ଟ ଦରକାର ତମର ମାନଙ୍କର। କାଏଁଯେ ବୋଇଲେ ଇମିତି ତାର ଯଦି ସପୋର୍ଟ କରୁଥିବ ବୋଇଲେ କିନି ଜଣେ କମେଣ୍ଟ ବି କରିଥିଲେ କି ଯେ ତମର ୟୁଟ୍ୟୁବ୍ରେ ଫାଷ୍ଟ ପେମେଣ୍ଟ କେବେ ଆସବା କହିକିରା କହିଥିଲେ। ତ ଫ୍ରେଣ୍ଡ, ତମେ ମାନେ ଇମିତାନ ଏନ୍ତା ଦେଖୁଥିବ, ଇମିତାନ ସପୋର୍ଟ କରୁଥିବ ହେଲେ ସାୟଦ 3-4 ମାସ ଭିତରେ ୟୁଟ୍ୟୁବ୍ରେ ସାୟଦ ପେମେଣ୍ଟ ଆସିଯାଇପାରେ। ତ ହେଥିଲାଗି ବୋଲିକିରା ଭିଡ଼ିଓକେ ସବୁବେଲେ ଦେଖୁଥ। ଏଖେନ୍ ମତେ ଟିକେ ସପୋର୍ଟ ଦରକାର, କାଏଁଯେ ବୋଇଲେ ଏଖେନ୍ ଟିକେ ଟିକେ ଭ୍ୟୁଜ୍ ଗୁରା ଆସୁଛେ କହ ତ। ଯେନ୍ସି ଭିଡ଼ିଓ ଛାଡ଼ଲେ 1000 ପ୍ଲସ୍ ଲେଖା ଭ୍ୟୁଜ୍ ଆସିଯାଉଛେ। ପହଲା ପହଲା ହେନ୍ତା ନି ଆସୁଥିଲେ, ପୁରା ପହଲା ପହଲା ହେନ୍ତା ଆଉଥିଲା, ମଝିରେ ଫେର୍ ଡାଉନ୍ ହେଇଯାଇଥିଲା, ସେନୁ ଏଖେନ୍ ଫେର୍ ଏଖେନ୍ ଟିକେ ଟିକେ ବଢ଼ୁଛେ। ଆଉ ସବସ୍କ୍ରାଇବର ମାନେ ବି ଟିକେ ଜଲ୍ଦି ଜଲ୍ଦି ବଢ଼ୁଛନ୍। ଏଖେନ୍ ଟିକେ ଅଲଗା ହି ପ୍ରକାର ଜୋସ୍ ଚଢ଼ୁଛେ କହ ତ, ହେଥିର୍ଲାଗି ଭିଡ଼ିଓକେ ସବୁବେଲେ ଦେଖୁଥିବ। ସବୁନୁ ଇନ୍ତଜାର କହିଲେ ହେଟା ନ ବହୁତ ବଡ଼ ଇନ୍ତଜାର ଗୋଟିଏ। ସେଟା କେନେ ମୁଇଁ ଟାକିଛେ, ଆମର୍ ଘର ଲୋକ୍ ବି ସବେ ଟାକିଛନ୍। ଯଦି ସେଟା ଯଦି ମିଲିଯିବା ହେଲେ ଆମର୍ ଘର ଲୋକ୍ ବି ସପୋର୍ଟ କରବେ, ଯେନ୍ଟା କି ମତେ ଭିଡ଼ିଓ ବନାନି ଦିଅନ୍। ମାନେ ବହୁତ ହେନ୍ତା ପହେଲା ଇଏ ଚଲୁଥିଲା କହ ତ, ଏଖେନ୍ ଟିକେ ଟିକେ ଦେସତ୍ କହ ତ, ଅଗାଡ଼ି ନାଇଁ ଦଉଥିଲେ, ଲୁକି ଲୁକି ବନଉଥିଲି, ଆଉ ଏଖେନ୍ ଟିକେ ଟିକେ ଦେସତ୍। ଆଉ ଫ୍ରେଣ୍ଡସ୍, ଆଜି ବି ବହୁତଟେ ଖରା ଦଉଛେ ସକାଲୁ କହ ତ। ତ ଆଜି ଦେଖିପାରୁଥିବ ଏଇଟା, ଆଜି ବି ବାହାରବା, ବାକି କାଁ କରବ, ଟିକେ ମେଡିସିନ ଫେଡିସିନ ଟିକେ ଦେଇ ଲାଗ୍ବା ହୋ, ସାନ୍ ସାନ୍ ହେଇଯାଉଛେ କହ ତ। ଝୁନଗା କେରା ଦେଖ, ଏଇଟା ସାନ୍ ସାନ୍ ଠୁବୁରଲୁ ଠୁବୁରଲୁ ହେଇଯାଉଛେ। ଅଧାଟା ଲମ୍ବା ଲମ୍ବା ଅଛି, ଅଧାଟା ସାନ୍ ସାନ୍ ହେଇଯାଉଛେ, ଯେନ୍ଟା କି ଇହାଦେ ଦେଖ, ଏଇଟା ସାନ୍ ସାନ୍ ଅଛି, ଏଇଟା ଲମ୍ବା ଲମ୍ବା ଅଛି। ତ ଆଜି ମୁଇଁ ଦେବି କହୁଥିଲି, ବାକି ଆଜି ମୋର୍ ବାପା ମନା କରଲେ, କାଲକେ ଦେବୁ ବଏଲେ। ତ କାଲକେ ଦେମା ମେଡିସିନଟା କହ ତ, ଏଥି ଭିଟାମିନ୍ ବି ଟିକେ ଦେମା, ସେ ଫୁଲ୍ ଫଲ୍ର ଲାଗି ବି ଦେମା, ସେ ପୋକମରା ବି ଟିକେ ଦେଇଦେମା ହେଲା। ତ କାଲିକା ଦେବାର ଅଛି। ଆଉ ଫୁଲ୍ ଫାଲ୍ ତ ହେନ୍ତା ଠିକ୍ ଠାକ୍ ଦିଖୁଛେ ନ, ବାକି ଟିକେ କମି ଯାଇଛେ କହ ତ। ବାକି ଆଜି ବି ଝୁନଗା ଟିକେ ୱେନ୍ ଯୋଡ଼େ ବାହାରବା କହ ତ, ସେଦିନର ମୁଇଁ ତାର ବାହାରବା। ସେଦିନ କେତେ ବାହାରିଥିଲା ଜାଣିଛ? ଟୋଟାଲ୍ 36 କିଲୋ ବାହାରିଥିଲା, 36 କି 35 କହ ତ, ହେତେ ବାହାରିଥିଲା। ବାକି ଆଜି ବି ହେତେ ବାହାରି ପାରେ ଲେଖେ ଲାଗୁଛେ। ଦେଖୁଁ, ତୁଲି ସାରଲେ ଜନା ପଡ଼ବା ହେଲା। ଭେଣ୍ଡିରେ ଏଖେନ୍ ଗୁଟେ ଗୁଟେ ଫୁଲ୍ ଦିଖୁଛେ, ଦେଖ ଆଦେ ଠିକ୍ ଠାକ୍ ଦିଖୁଛେ। ହେତେ ଦିନ ନାଇଁ ଦିଖୁଥିଲା, ଏଖେନ୍ ଟିକେ ଟିକେ ଦିଖୁଛେ ଏଟା। କାଁଜେ ନି ପୋଷାବାର କହେଲା ବେଲେ ସୁନ୍ଦର ନ ଭେଣ୍ଡିଟା ଆଉ ମନ୍ ବି ନି କରବାର୍। ସେଦିନ ନେଇଥିଲି ବିକି କାଁଜେ ତମେମାନେ ଦେଖିଛ, ସେ ଅଧା କେଜି ଭେଣ୍ଡି ନେଇଥିଲି, ସେଟା କେତେ ଲଟପଟେ ବିକ୍ରି ହେଇଛେ। ସେତି କରବ ତ କରବ କାଣା କହ। ତ ଏଇଟା ତ ମୁଇଁ ଏଖେନ୍ ଏକଲା ଆସଲି, ଏଖେନ୍ ଚାଲ ଟୁଲୁ, ସେ ମୁହଁ ଟୁଲତି ଆସ୍ମା, ଏଇଟା ମୋର୍ ବାପାରେ କହ ତ। ବାକି ସାଇ ଗୁଟେ ଦିନ ବିକ୍ରି ହଉଛେ, ଆଉ ସାଇ ଗୁଟେ ଦିନ ହାଟ ବାଟ, ହାଟ ବଜାର, ଏଇଟା କାଣା ସବୁ ହାଟ ବଜାର କରବାର୍ ଲାଗି ନ, ନିଜେ ଚଲବାର୍ ବୁଲବାର୍ ଲାଗି ନ, ଇ ସବୁ କରାହେଇଛେ। ଆର୍ କେନ୍ ନାଇଁ ମୋର୍ ତୋର୍, ମୋର୍ ତୋର୍ କରି ହେବା କହ ତ। ହଁ, ଯଦି ମୋର୍ ବାପା ଠିକ୍ ଥିତେ ନା ହେଲେ ମୋରେ ମୋରେ କହେତେ, ବାକି ମୋର୍ ବାପା ଠିକ୍ ନି ନା, ଚାଲି ବୁଲି ନି ପାରବାର୍ ହେଲେ ମତେ ନ ସବୁ କିଛି କରି ଲାଗୁଛେ। ତ ଚାଲ ଫ୍ରେଣ୍ଡସ୍, ଟୁଲୁ। ଓ ମା ଗୋ, ସତେ ହୋ, ମତେ କୁଆଁକେ ଦେଖିକି ଡର ଲାଗୁଛେ, ପାଖକେ ଯାଇ କାଁଜେ ବି। ସେଇଠି ଦେଖ କେନ୍ତା ଗିଜଡ଼ି ସେଟା। ଦେଖ କେନ୍ତା ଗିଜଡ଼ି ସେ ଟିକେ ଟିକେ ଓଲଝିଛେ, ଇଗରାଟ ବି ସବୁ ଢସ୍କି ଆସିଲାନ, ଭିତର ଦି ପଲେଇ ଆସିଲାନ। ଇଗରାଟ ବି କେତେବେଲେ ହେନୁ ପାଏନ୍ ବୁଡ଼ନ ବୁଡ଼ନ ଢସ୍କି ଯିବା ହେଲେ ଫସି ଯିବାଟେ। ତ ଚାଲ ଫ୍ରେଣ୍ଡସ୍, ଟୁଲବାର୍ ଥି ଲାଗି ଯାଉଁ ହେଲା। ଫ୍ରେଣ୍ଡ ଦେଖ, ଆଦି ଠିକ୍ ଠାକ୍ ଅଛେ, ସୁନ୍ଦର ଅଛେ, ବାକି କାଁ କରବ, ମେଡିସିନ ଯେନ୍ତା ହେଲେ ଦେଇକେ ଲାଗ୍ବା। ଆଇଥିକିନି ସେ ଇଏଟା ଖାଇଦେଛନ୍ ତ, ଗୁଞ୍ଜା ଖାଇଦେଛନ୍, ପାଗଲ ହେଇଯିବ ପୁରା। ତ କିଛି ଏନ୍ତା ଟୁଲମା ଯେ କିନି ଟିକେ ବଡ଼ ବଡ଼କା ଟୁଲମା। ଆଉ କାଲି ବି ପ୍ରୋଗ୍ରାମ ଟିକେ କରୁଛେଁ କହ ତ ବଜାର ଯିବାର୍ ଲାଗି। କାଁ ଯେ ବଏଲେ କିନି ହେ ସେଠାନେ ବି ଟିକେ ଭଲ୍ ବିକ୍ରି ସେ କହ ତ, ଯେନ୍ଟା କି ଝରିଆବାହାଲ କହେସନ୍, ସେନେ ହିଁ ବଡ଼ ବଜାର ଗୋଟେ ବସ୍ସି। ତ ସେଠାନେ ବି ପ୍ରୋଗ୍ରାମ କରୁଛେଁ, ଦେଖୁଁ ହେବା ହେଲେ ଯାଇକି ହେବା ହେଲା। ତ ଚାଲ ଫ୍ରେଣ୍ଡସ୍, ଟୁଲୁ, ଆଉ ତାର୍ ବାଦ ଦେଖାମା ହେଲା। ତ ଫ୍ରେଣ୍ଡସ୍, ଦେଖ ଏଖେନ୍ ଇ ବି ପଲେଇ ଆସଲା। ରାଜା ନି ଆଲା କେଁ? କାଁ ହେଲା ଯେ? ଏକଲା ଏଖେନ୍ ଟୁଲି ମରନ ହୁଆ। ତ ଦୁଇ ଲାଇନ୍ ଟୁଲି ନା ହୋ, ଦୁଇ ଲାଇନ୍ ଥି କାହିଁ ଏଇଟା ଏକରା ହେଇଯିବା 2 କେଜି ପ୍ଲସ୍, 2.5 କେଜି କେତେ। ଦୁଇ ଲାଇନ୍ ଥି କହ ତ।
ଭରିଛେ ନ, ଏଖେନ୍ ଦୁଇ ଲୋକ୍ ଟୁଲୁ କହେଲା ବେଲେ ଭରିଛେ ନ, ଏଖେନ୍ ଦୁଇ ଲୋକ୍ ଟୁଲବାରଟା ମହାନ ମୁସ୍କିଲ ହେଇଯିବା, ବହୁତ ଟାଇମ୍ ହେଇଯିବା। ରାଜା ନି ଆସେ କହୁଥିଲୁ, ରାଜା ଆସୁଛେ, ପେଁ ପେଁ କରତେ ରହୁଛେ ଦେଖ ନ। ଇ ସାଇଡ୍ଟା ନି ଫଲବାର୍, ଇ ଯେନ୍ ଗଛ ତଲ୍ ସାଇଡ୍ଟା ନି ବିଲକୁଲ ନି ଫଲବାର୍, ଦେଖ ନ ଆଦି। ନା ଫୁଲ୍ ଅଛେ, ନା ଫଲ୍ ଅଛେ, ଖାଲି ନି ଖାଲି ଦୁଇ ଚାରିଟା ଫଲ୍ ଅଛେ, ବାକି କାହେଁଟା ନି ବଢ଼ବାର୍ କଥା, ଯେଡ଼େଟା ହେଡ଼େଟା ନ ଅଛେ। ଦେଖ, ଇ ସାଇଡ୍ଟା ନି ଖାଲି ଆଦି ଇ ନୁ ଏଟା ଗୁଟେ ଗୁଟେ ସୁରୁ ହେବା ଏନ୍ତା କରି ସେ ଆଡ଼ଟା ଅଛି, ଯେନ୍ ଆଡ଼େ ଖରା ଦଉଛେ ସେ ଆଡ଼ଟା ଅଛି। ଆଉ ଇ ଛେଁ ସାଇଡ୍ଟା ବିଲକୁଲ ନି ଫଲବାର୍। ବାକି ଫଲବା ଏଦି ପଛେ ଫଲବା କହ ତ, ବାକି କମ୍ କମ୍ ଫଲବା, ବେଶୀ ଲେଖା ନାଇଁ ଫଲେ। ତ ଫ୍ରେଣ୍ଡ ଦେଖ, ରାଜା ବି ଆସିଗଲା, ସେଇଟା ଦେଖ। ଆଉ ଆଜି ସବୁନୁ ହାଏଷ୍ଟ ବାହାରବା ହୋ, ହେ ଦିନର୍ ବି ଆଜି ଅଧିକା ବାହାରବା। ବୋଲେ କେନ୍ତା କରଲେ ହେବା ଯେ, ତ ମୁଇଁ କହୁଛେଁ ଯେ କି ବଡ଼ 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 କେ ଯେତ୍କି ମୋଟା ମୋଟା ଯେନ୍ ସେ ଟୁଲ, ଆଉ କାଲ୍କେ ହିଁ ବଜାର ଯିମା କହୁଛେଁ। ତ ହେନ୍ତା ନ ଟୁଲୁଛନ୍ କହ ତ। ଦେଖ, ଆଦେ 1, 2, 3, 3, 6, 7 ଲାଇନ୍, 6 ଲାଇନ୍ ଟୁଲିଛୁଁ। ଆଉ ଦେଖ, ବେଗ୍ ଆଦେ ଏତେ ହେଇଗଲାନ। ବେଗ୍ ବି ଧରିଛନ୍ ବୁଝେ ବୁଝେ। ସେଦିନ କି ନି ହେ, ଇ ଗୁଟା ଖେତ୍ଟା ଟୁଲିକିରା ଇନୁ ବେଗେ ନୁ ଟିକେ ଅଧିକା ହେଇଥିଲା, ବେଗେ ଆଉ ଏନ୍ତା 3-4 କେଜି କେତେ ହେଇଥିଲା। ବାକି ତ ଏଟା ଅଧା ନିହା ଟୁଲୁ, ଆଦେ ବେଗେ ହୋଇ ଆସଲାନ। ଆଜି ଖୁବଟେ ବାହାରବା ହୋ। କିଏ ଜାନେ କେନ୍ତା କେନ୍ତା ବିକମା ଯେ, ବିକି ପାରମା କି ନି ପାରମା ଯେ, ଅଜୀବ ଲାଗଲାନ। ଦେଖ ଫ୍ରେଣ୍ଡସ୍, ଆଦେ ବେଗେ ହେଇଗଲା କହ ତ, ଆଉ ବଚିଛେ ଚାର୍ ଲାଇନ୍। ରାଜାଟା କେତେ ଅଛି ଦେଖୁଁ ଟିକେ, ଆଦେ ଏତି ଅଛି, ମଢ଼େଇ ଦେଇଛେ, ଭାଗିଛେ ଏଟା। ତ ଏଇଟା କେନ୍ ରାଜା ଟୁଲୁଛେ ଦେଖ, ଭେଣ୍ଡି ଟୁଲୁଛେ, ଆଉ ପତର କରି କାଟୁଛେ। ଏ ଟିପି କେ ନି କାଟି କଟା ଦେବୁ ନ। ଆଉ ଦେଖ, ଏ ଝୁନଗା ଟୁଲୁଛେ, ଏଟା କେନ୍ ଆମରଟା ଟୁଲୁଛେ କହ ତ। ଆହେ କୁନା ଥିବେ ଟିକେ, ହେଟା ବି ଟୁଲି ଲାଗବା। ଏଖେନ୍ ଏଟା ବାହାର ଥି ଜୁଗରଉଛୁଁ ଏଟା।
ନିଜର ମା ଘରନେ ନୂଆ ଖାଇଲେ କାଁ?
ନି ବନା ଗୋ, ନି ଯୁଗେ। ଆଉ ଫ୍ରେଣ୍ଡ, ଏଟା ଫାଇନାଲି ଟୁଲିକିରି ସାରି ଦେଇଛୁ, ଯେନ୍ଟା କି ଏଖେନ୍ 9 ବଜୁଛେ। ଆଉ ଦେଖ କେତେ ଟୁଲିଛୁ ଯେ ହେଲା। ଦେଖ ଏଟା, ଏଥି ତସଲେ ଅଛେ, ଏଥି ଅଧା ବେଗ୍, ଆଉ ଏଇଟା ବାହାରେ। ଟୋଟାଲ୍ ଏତ୍କି, ହେ ଦିନର ଏତ୍କି ବାହାରିଛେ କହ ତ। ତ ଦେଖୁଁ ଆଜି କେତେ କେଜି ହେବା, କେତେ ଟଙ୍କା ହେବା, ଲାଷ୍ଟ ତକ୍ ଭିଡ଼ିଓରେ ଦେଖୁ ତ। ଏଖେନ୍ ଚାଲ ଯଉଁ ଘରକେ, ବଛା ନିଛା କର୍ମା। ତ ଫ୍ରେଣ୍ଡ, ଏଟା ଘର ଆସିକିରି ଏଖେନ୍ ଏଟା ଖାଉଛେଁ, ଏଟା 9:30 ବଜୁଛେ। ଦେଖ ଏଟା, ଏଟା ହଉଛେ ସେ କରଡି ଯେନ୍ ଭାଜିଛନ୍ ଯେ ହେଟା, ଆଉ ଏଇଟା ହଉଛେ ପୁଆଲ ଛତି ଶାଗ୍। କାଣା କାଣା ମିଶେଇ ମୁଶା କରି ଆଣିଛନ୍, ସେଟା ଭାତ ଏ କହ ତ। ଆଜି ତପଲା ଭାତ ମିଲିଛେ, ନାହେଲେ ବାସି ପଖାଲ ମିଲୁଥିଲା ସକାଲୁ। ଆଜି ବାସି ପଖାଲ ନି ମିଲି, ତପଲା ଭାତ ମିଲିଛେ, ବହୁତ ବଡ଼ କଥା ଏ କହ ତ। ବାକି ବାସି ପଖାଲ ନା ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ମସ୍ତ ଲାଗ୍ସି। ତପଲାଟା ଏତେ ମଜା ନି ଲାଗେ କହ ତ। ତପଲାରେ ଦାଇଲ ତଲା ଟିକେ ହେଲେ ଭଲ୍ ଲାଗ୍ସି, ନାହେଲେ ନି ଲାଗେ। ବାହାରେ ଏଟା ବଛା ବଛି କରୁଛନ୍ କହ ତ ଝୁନଗାଟା। ମୁଇଁ ଫେର୍ ବାହାରକେ ବାପସ ଯିବି, ସେ ମେଡିସିନ ଟିକେ ଦେଇଦେମା ହୋ, ଆମରଟା ଟିକେ ଖୁବ୍ ଖତ ହେଇଗଲାନ କହ ତ, ଖରାପ ହେଇଗଲାନ। ମୋ ବାପାରେ ଠିକ୍ ଅଛି, ବାକି ଆମର ଟିକେ ଖୁବ୍ ପୋକ ପୋକା ଲାଗିଗଲେନ। ଆଉ ଭିଟାମିନ୍ ଫିଟାମିନ୍ ଟିକେ ଦେଇକିରି ଆସ୍ମା କହ ତ। ତାପରେ ଏଟା ବାହାରି ଗଲେନ, ଏଇଟା ସବୁ ଧରିକରା ଯୋଗାଡ଼ ପତର କହ ତ। ଯୋଉ ଚଲ ଦେଇଦେମା, ଆଉ ତାର୍ ବାଦ ଯିମା ବଜାର ହେଲା। ବଜାର ଟିକେ ବଢ଼େଇ ଯିବାର ଅଛି, ଅଲଗା କିଛି ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କିଛି କେନ୍ତା ଅଛି ସେଟା ତୁମକେ ମୁଇଁ ବତାବି, ଦେଖାବି ହେଲା। ଭିଡ଼ିଓ ଆଗେ ଦେଖୁଥିବ। ତ ଚଲ ଯୋଉ ବାହାରକେ ପହେଲା। ତାପରେ ମୁଇଁ ବାହାରକେ ବାପସ ପହଞ୍ଚି ଗଲିନ, ଯେନ୍ଟାକି ଢୋଲ ଢୋଲା ସବୁ ନେଇକରି ଆଇଛନ୍ ଦେଶୀ ଯୁଗାଡ଼ ସ୍ପ୍ରେ ମେସିନ୍। ଆଉ ଏଇଟା ସବୁ ମେଡିସିନ ଅଣା ହେଇଛେ, ଯେନ୍ଟାକି ଆର୍ ଦେଖ, ଏଇଟା ହଉଛେ ନେନୋ ୟୁରିଆ ଲେଖା ହେଇଛେ। ଦେଖ ଏଇଟା, ଏଇଟା କିନି ସୋସାଇଟି ଆଣୁ ଅଣା ହେଇଛେ କହ ତ, 250 ଟଙ୍କା କେତେ ଟଙ୍କା ପଡ଼ିଛେ ଏଇଟା। ଏଇଟା ଦେବାର ଅଛି କହ ତ। ମୋର୍ ବାପା କହିଛେ ଢୁଲେରେ କିନି, ଆଦେ କେତେ ml କି ଅଧା ଖାପନି କହିଛେ। ଅଧା ଖାପନିଟା କେତେ ml ହେବା, ହେନ୍ତା ହେବା କହ ତ, 15 ml ସାୟଦ ହେବା ଲେଖେ ଲାଗୁଛେ। ଖାପନିକେ ଦେଖିଲେ ଜଣା ପଡ଼ବା। ଆଉ ଏଇଟା ସେଲକ୍ରନ୍ ଗୁଟେ ଢୋଲ ହେବା ଲେଖେ ଲାଗୁଛେ ହୋ, ସରିଗଲାନ ଏଇଟା ବି, ଏଇଟା ପୋକମରା ଏ। ଆଉ ଏଇଟା ଗୋଟେ ଭିଟାମିନ୍ ଗୁଟେ ଉପରେ, ଏଇଟା ଦେଖ ଆଦି କାଣା ଲେଖା ହେଇଛେ, ପ୍ଲାନୋଫିକ୍ସ। ଦେଖ, ତ ଏଇଟା କେନେ ମାତ୍ର କହିଛେ କି ଯେ 2 ml ମାତ୍ର ଦେବୁ ଗୁଟେ ଢୋଲରେ କହିଛେ। ଆଉ ଢୋଲଟା କେତେ ଲିଟର ବାଲା ଜାଣିଛ? 10 ଲିଟରିଆ ବାଲା ହେଲା। ତ 10 ଲିଟରରେ 2 ml ଦେବୁ କହିଛେ। ତ ମୋର୍ ବାପା ଯେନ୍ତା ଯେନ୍ତା କହିଛେ ହେନ୍ତା ହେନ୍ତା ଦେମା। ମୁଇଁ ତ ହେତ୍କି କିଛି ନି ଜାନି ନା, ମୁଇଁ ଏଥରର ଲୋକ୍ ଏ, ତାମାନେ ପୁରୁଣା ଜମାନାର ଲୋକ୍ ଗ୍ରାମ ତାପରେ ସାଥି କରତେ ଲାଗୁଛନ୍ ତାମାନେ କହ ତ। ଚାଲ, ତ ଚାଲ ପାଏନ୍ ପୁନା ବୁଡ଼ା ବୁଡ଼ି କରି ଆଉ ମିଶାମିଶି କରୁଁ ଆଉ ଚଲ ଦେଇଦଉଁ।
ଆଉ ଫ୍ରେଣ୍ଡ, ସେଟା ଏଖେନ୍ ସ୍ପ୍ରେ କରିକରା ସାରଲି, ବାକି ଢୋଲେ ସାରଲି। ଢୋଲେଟା କିନି ସେ ଝୁନଗାର ହେଲା, ଆଉ ଇ ଝୁନଗାର ହେଲା, ଆର୍ ଭେଣ୍ଡିରେ ଟିକେ ଦେଖ ଜଷ୍ଟ ଖାଲି ହେଲା, ହେତେ ନ ହେଲା କହ ତ। ଆଉ ଯେନ୍ ପୋକମରା ଥିଲା କିନି, ପୋକମରା ସରିଗଲା, ଗୁଟେ ଢୋଲ ଲଟପଟ ଗୁଟେ ଢୋଲ ହେଲା ହୋ, ବେଲେ ଏଖେନ୍ ଆଉ ନି ହେ, ଆଉ ନି ନ ପୋକମରା। ବେଲେ କାଁ କରବି କି ସେ ଦୁଇଟା ନା ଖାଲି ଇଏ କରିକରା ସ୍ପ୍ରେ ମାରସି, ସେ ଭିଟାମିନ୍ କେ ଆଉ ସେ ଆଉ ଗୁଟେଟାକେ, ଦୁଇଟାକେ ମାରି ଦଉ ଚલો। ତ ଫ୍ରେଣ୍ଡ, ସେଟା ଏଖେନ୍ ଦେଇ ଦୁଆ ସାରଲି ହୋ। ଏଖେନ୍ ଚલો ଯୋଉ ଏଇଟା 11 ବଜି ଆସଲାନ। ଆମର ବାପା କହୁଥିଲା କି ଯେ ବଡ଼େ ଖନୁ ଟିକେ ଯିବୁ କହୁଥିଲା। ବଡ଼େ ଖନୁ କହିଲା ବେଲେ କିନି କେନ୍ତା କହ, ସେ ନେଇକରି କିନି ଲେକରାଣ ବି କେନ୍ କେନ୍ ହେନ୍ତା ବୁଲେଇ ବୁଲା କରି ବିକବୁ ଆଉ ଠିକ୍ ବଜାର ଟାଇମ୍ରେ ବଜାରକେ ପହଞ୍ଚିବୁ କହୁଥିଲା। ଆକ୍ଚୁଆଲି ଟିକେ ଅଧିକା ହେଇଯାଉଛି ନା, ସେଥିର୍ଲାଗି ବୋଲିକରା। ସେଦିନ ତ ବେପାରୀ ନେଇଥିଲା 9 କେଜି, ହେଲେ ଯାଇକରା ସେଟା ସରଲା କହ ତ, ନହେଲେ କେନ୍ କାଲି ସେଦିନ ବି ନାଇଁ ସରିଥିତା। ହେଲେ ଆଜିଟା ବି ସାଇ ହେଇ ତାର ନ ଅଛେ, ହେଇ ହେତ୍କି ଅଛେ ବେଲେ ସାରବା ଟିକେ ମୁସ୍କିଲ କହ ତ। ଦେଖୁଁ ଯେନ୍ତା ହେଲା ହେବା ହେନ୍ତା କର୍ମା ହେଲା। ପହଲା ଯୁ ତ ଘରକେ ପହଲା। ତ ଫ୍ରେଣ୍ଡ, ସେଟା ଖାଇ ପିଇକିରା ପୁରା ବାହାରି ଗଲିନ, ଏଟା ପୁରା ରେଡ଼ି ହେଇଗଲିନ କହ ତ। ଖାଲି ଜୁଗରାବାର ଅଛି, ଜୁଗରେଇକରି ବେସାରି ଦେଇଛେଁ, ଖାଲି କିନି ଗାଡ଼ି ଲୋଡ଼ିଂ କରବାର ଅଛି, ଆଜି ଯିବାର ଅଛି ବଜାର କିର୍ମିରା। ତ ଏଇଟା ମୁଇଁ ଚପଲ ଖୋଜୁଛେଁ ହୋ, ଖାଲି ପାଦେ ବୁଲୁଛେଁ। ଦେଖ, ଏଇଟା ସେ ମୋର୍ ବାପାର ଚପଲକେ ପିନ୍ଧସି କହ ତ। ହେଲେ ଚପଲକେ ଖୋଜୁଛେଁ ଯେ ନାଇଁ ପାଏବାର୍। ମୋର୍ ଦିଦି ଘର ବି ଯାଇଥିଲି, ଏଇଟା ପଚରେ କେନ୍ ଚପଲ ଆଣିଛନ୍ କି କେନ୍ତା। କାଁଜେ ବୋଇଲେ କିନି ଆମର୍ ଠାନେ ଚପଲଟା ଖାଲି ଅଦଲା ବଦଲି ହଉଥିସି କହ ତ। ଇଏ ଯେ ଯାହାଟା ପାରବା ମଡ଼ି ମୁଡ଼ା କରି ପଲାବା। ଖୋଜୁଛେଁ ଯେ ନି ମିଲବାର୍ କହ ତ। ତ ବାହାର କରିକରି ଆଦେ ଲଦି ଲଦା ସାରିଲିନ, ଏଖେନ୍ ଚલો ଯୁ, ବହୁତ ଟାଇମ୍ ହେଇଗଲାନ।
ତ ଫ୍ରେଣ୍ଡ, ସେଟା ମୁଇଁ ବାହାରି ଗଲି, ଆଉ କିନି କିର୍ମିରା ଆମର୍ ଘର୍ ନୁ ପଡ଼ି ଯାସି ହୋ, 18-19 କିଲୋମିଟର ପଡ଼ି ଯାସି କହ ତ। ଆକ୍ଚୁଆଲି ଲଇକରା ସେନୁ ଯାଇ ଲାଗ୍ବା, ଲଇକରା ବାଟୁ କହ ତ। ଲଇକରାଟା ବି ଆମର୍ ବ୍ଲକ୍ ଏ, ଲଇକରାଟା ଆମର୍ ବ୍ଲକ୍ ଏ, କିର୍ମିରାଟା ଅଲଗା ବ୍ଲକ୍ ଏ କହ ତ। ଲଇକରା ବାଟୁ ଯାଇ ଲାଗ୍ବା। ଚାଲ ଯୋ ଡାଇରେକ୍ଟ ସେନେ ଭେଟ ପଡ଼ମା।
ଇଟା ଫ୍ରେଣ୍ଡସ୍, ରାସ୍ତାରେ ଟିକେ ଅଟକି ଗଲି, ଯେନ୍ଟା କି ରେଙ୍ଗାଲବାଡ଼ା କହେସନ୍, ସେ ଆଗଟା ରେଙ୍ଗାଲବାଡ଼ା କହେସନ୍ ଗାଁ କହ ତ। ରେଙ୍ଗାଲବାଡ଼ା ସେ ଆଗେ ଲଇକରା ଅଛି। ହେଲେ ଇନେ କାଁଜେ ଅଟକିଲି ବୋଇଲେ ଦେଖ ଆଦେ ପାଏନ୍ ବର୍ଷୁଛି ଏଟା। ଦେଖ, ପାଏନ୍ ବର୍ଷା ଷ୍ଟାର୍ଟ ହେଇଗଲା ହୋ, କେନ୍ତା କେନ୍ତା ହେବା ଯେ। ମାନ ମୁସ୍କିଲ ହୋ। ମତେ ଏନ୍ତା କିଛି ଲାଗୁଛି କି ସେ ରବିବାର ଦିନ ଯେନ୍ତା ହେଲା ନା, ହେନ୍ତା କରବା ଲେଖେ ଲାଗୁଛି ଆଜି ବି ପାଏନ୍। ତ ଦେଖ କାଣା ଅଛି ଆଗେ ଯେ ହେଲା, ତ ଯେନ୍ତା ପାଏନ୍ ଟିକେ ଟିକେ ଛାଡ଼ବା ପଲାମା। ତ ଫ୍ରେଣ୍ଡ, ସେଟା ମୁଇଁ କିର୍ମିରା ପହଞ୍ଚି ଯାଇଛେଁ କେନ୍। ଆଉ ଦେଖ ଆଦେ, ଏଇଟା କିର୍ମିରା ବଜାର ଏ, ଲୋକମାନେ ନାଇଁ ଆସନ୍ କହ ତ, ଏଖେନ୍ ଧୀରେ ଧୀରେ ଆସବେ। ଏଇଟା ଇନେ ରଖିଛେଁ କହ ତ, ମୋର୍ ଇ ରାତି ବସସି କହ ତ, ଇ ରାତି ନ ବସବି, କାଁ କରବ? ଯିଏ ଆଇଲେ ବି ଟିକେ କେତେ ଜାଗା ଛାଡ଼ କହେବି, କାଁ କରବ କହ, ମଡ଼େଇଛେଁ ତ ଏଠାନେ କା ଗାଡ଼ିକେ ହେ ଭିତରେ ରଖସନ୍, ରଖି ରଖା ଦେମା। ଗାଡ଼ିଟା ହେ ଭିତରେ ରଖିଦେଲି। ଆଉ କିଛି ଏନ୍ତା ପ୍ରୋଗ୍ରାମ୍ ଅଛି କି ମାନେ ଅଧା କିନି ବେପାରୀ ମାନକେ ଦେଇଦେବାର ଅଛି, ଯିଏ ଯଦି ନେବା ବେଲେ କହ ତ, ଆଉ ଅଧାକେ ବସିକରି ବିକବାର ଅଛି। ହାଇ ପ୍ରୋଗ୍ରାମ୍ ଅଛି, ଦେଖୁଁ କାଣା ହଉଛି ଆଗେ ହେଲା। ଏଇଟା ବଜାର ଦେଖ, ଏଇଟା ଚାରିଆଡ଼େ ନଜାରା ଟିକେ। ଏଟା କିଛି ନି ଆଏ କହ ତ, ଭିଡ଼ ଏବେ ସବୁ ଜାଗାରେ ବସବେ, କେନ୍ସିଟା ଜାଗା ନି ମିଲେ। ତ ଫ୍ରେଣ୍ଡସ୍, କଥା କାଣା କି ଟିକେ ଫସି ଯିବାଟା, ସିଆଡ଼େ ଯେନ୍ ପହଲା ପହଲା ବସୁଥିଲେ ନି, ସେଟାକେ କେନ୍ ମନା କରିଦେଇଛନ୍, ସେଠି ପାର୍କିଂ ଏରିଆ ବନେଇ ଦେଇଛନ୍, ମାନେ ସେଠି ବସା ବସି ନି ବେଲେ ଇଆଡ଼େ କେନ୍ ଯଦି ବସବା କେନ୍ ଏଇଟା କହେଲେ। ତ ଏଇଟା ଜଣେ କିନି ଆସିଥିଲେ ଆଦି ମାନେ କହ ତ, ତାପରେ ବେପାରୀ ଦେଇଦେଲେ, ସବୁ ପଲଉଛନ୍ ତାଙ୍କର ଜାଗା ଥିଟା ମୁଇଁ ଆବିରି କିରା ବସୁଛେଁ ଏଇଟା। ତ ବଜାର ଏଖେନ୍ ବସିଗଲାନ, ମୋର୍ ଗାଡ଼ିରେ ସେ ଖୋବ୍ ଭିତରେ ରଖିଦେଇଛେଁ, ଯୋଉ ଗାଡ଼ିଟା ପହଲା ନାଇଁ ଆନମା। କାଁଜେ ବୋଇଲେ ଭାଇ ହେଟା କି ଯେନ୍ ଅଫିସରେ ଲେଖେ ଲାଗୁଛେ, ଯଦି ତାଲା ତଲି ମାରିଦେବେ ଗାଡ଼ି କେନେ ବାହାର କରିପାରବି। ତାହେଲେ ଗୋଟେ ଯୋଉ ଇଆଡ଼େ ନେଇ ଆନମା ପାଖକେ। ଭାଇ, ଝୁନଗାଟା ଖୋଜି ବୁଲୁଛନ୍ ଲୋକମାନେ ହୋ। ଝୁନଗାଟା ଲୋକମାନେ ଖୋଜି ବୁଲୁଛନ୍, ବାକି ମୁଇଁ ନିହା ଖୋଲେ, ଖୋଲିଲେ ନାଇଁ ଯିବେ କହ ତ। ଆଉ ଜଣେ ଜଣେ ସାଙ୍ଗେ କଥା ଲାଗିଲିନ, ସେ 6 କେଜି ନେବା ପରେ ଦେଇଦେମା ଅଧା ଆଉ ଅଧାଟା ବସି କରି ବିକମା। କାଁ କରବ, ଚଲ। ପସରି 100। ହେଲେ ଏତ୍କି ତ ବିକୁଛୁଁ। ହଁ। ପସରି 100। ନି ହେ। 100 ଟଙ୍କା ନେଲେ ନି ପୋଷାଏ। ହେଁ?
90 ଦେବୁ ଲାଷ୍ଟ।
100 ଦେବୁ ଦେଖ। 100 ନେବୁ ଦେଖ। ଏକ ନମ୍ବର ଝୁନଗା ଅଛି, ଏଖନି ସରିଛି, ମୁଇଁ ତ ବସ୍ତା ବସ୍ତା ବିକି ଦେସି।
10 ଟଙ୍କା ବିକବୁ ନା ବେଲେ ମୁଇଁ କାଣା ପାଇବି? ତୁଇ 1.5 କେଜି ଓଜନ ଦେଇଦେବୁ।
କାଁ 1.5 କେଜି?
ହେବା, ଛଅ ଯୋ ହେବା। ଦେଖ, ଆଖନି ନି ହୁଏ।
ନି ପା, 15 ଲେଖା ବିକୁଛନ୍।
90 ଟଙ୍କା ଦେଲେ।
100 ଲେଖା ତ କହିଛେଁ। ନେବା ଲେଖେ ଲାଗୁଛେ। 100 ନୁ କମ୍ ଦେଇ ନି ପାରେ ହୋ, କେନ୍ସି ହାଲତରେ। ବଜାରଟା ବଡ଼ ବଜାର ନା, ଯେତେ ହେଲେ ବି ନାଇଁ ପୁରେ, ସରିଯିସି। ଦୁଇ ପଛରେ ନେବେ ପରେ ଜୁଖି ଦଉଁ ଚାଲ।
ଜଣେକେ ଦେଇଛେ ହୋ ତିନ୍ ପସରି, ଆଉ ଆଦେ ବଚିଛେ, ଆଉ ଘିନୁଆ ଲୋକ୍ ନେଲେ କହ ତ। ଆଉ ଦେହା ମାନେ କେଜି ନେଇଛନ୍, ଆଉ ମାନେ ଅଧା କେଜି ନେଇଛନ୍। ଗରମି ସିଜନ୍ ନାଇଁ କହ, ବହୁତ ଗରମ ଲାଗୁଛେ। ଭିଡ଼ିଓ ବନଉଛେ। ଆଦେ ଇଟା ଯାଉଛେ କି ଇଟା ବାଗଢିନେ ବିକସି କହ ତ, ବୁଲେଇ ବୁଲେଇ କରି ବିକସି। ତମେ ମାନେ ବାଗଢିର ଜାନିଥିବ। ସେ କିନି ମତେ 30 ଟଙ୍କାର ମାଗୁଛେ, 30 ଟଙ୍କାର କେନ୍ ହିସାବରେ ଦେବି କହ ତ? ସେ ତାକେ ଦେଲି ନ 100 ଟଙ୍କା ପସରିରେ, ମାନେ 33 ଟଙ୍କା ଲେଖା ପଡ଼ୁଛି। ହେଲେ ଭାଇ ହେତ୍କି ତିନି କହୁଛେ ଯେ ନାଇଁ ନେବାର୍ ସେ, ମାନେ 30 ଟଙ୍କା ଦେବି କହୁଛେ। ତ ଡାଇରେକ୍ଟ ମନା କରିଦେଲି ତାକେ, ମୁଇଁ ବିକି ପକାଇ କହୁଛେ, ହେନ୍ତା ତ ସରିଗଲା ନା 10 କେଜି କେତେ କହ ତ, ଆଉ ବଚିଛେ 17-18 କେଜି କେତେ, ସେଟା ଆରାମସେ ମୁଇଁ ବିକି ନି ପାରବି ନା ବସି କରି ବିକି ପକାବି ନ। ବାକି ଝୁନଗା ଖୁବ୍ ହେଇଛି, ସତ କଥା କହିଲେ ବହୁତ ହେଇଛି। ଦେଖ, ହଁ ଦେଖ, ହେନେ ବ୍ୟକ୍ତି ଅଛି, ହେଁ, ଆଦି ଏନେ ବ୍ୟକ୍ତି ଅଛି, ଆଦି ସେହେନେ ବ୍ୟକ୍ତି ଅଛି, ସେଠି ଦେଖ, ଆଦେ ଆଡ଼େ ଘିନୁଛନ୍ ଝୁନଗା, ସେଇଟା ବି ଆଡ଼େ ଲାଗୁଛି, ବହୁତ ଝୁନଗା ହେଇଛି। ହଁ, ମୁସ୍କିଲ ହୋ। ଆରେ ସେ ଭେଣ୍ଡି ଥିଲା କି ସେ ଭେଣ୍ଡି କିନି ଜଣେ କିନି 60 ଟଙ୍କା କେଜି ଖାଇଲି ବୋଲେ ସେ 40 ଟଙ୍କା ଦେବି ଦେ କେଜି ନେଇଯିବି ବୋଇଲା ବୋଲେ ଦେଇଦେଲି। 10 ଟଙ୍କା ପା, 10 ଟଙ୍କା, 10 ଟଙ୍କା ପା କରିବି। ଦେଖ, ମୁଁ ମୁଡ଼ିକିରା ବୁଲଉଛନ୍। ବାକି ହାଇଟା ନା ଘିନବେ। ବାକି ଆଜି ଯେନ୍ ଖରା ପେରୁଛେ ଯେ ନାଇଁ କହ, ବହୁତ ହୋ ପୁରା ଏତେ ଖରା ଦଉଛେ ଯେ ନାଇଁ କହ, ପୁରା ଦିମାଗ ଖରାପ ହେଇଗଲା, ଭୟାନକ ଖରାପ ହଉଛି ପୁରା ବହୁତ ପୁରା।
ଗଛ ହେଇଗଲା, ସେ ହେନେ ମରେଇଥିଲି ଲୋକ ଜାଗା ତୁଲିଥିଲା କି ଭଳି ଫେର୍ ଆଉ ଦିଟା ତୁଲି ବେଲେ ବେଲ ହେଇଗଲା ମାଲ ମାଲ।
ଝୁନଗା ଦେଖିକିରା ମୁଡ୍ ଖରାପ ହେଇଗଲା ନ। ଦେଖ ଆରେ, ଏଇଟା ଝୁନଗା, ସେଇଟା ଝୁନଗା ଦେଖ, ଆରେ ସେ ବି ଝୁନଗା, ଆଜି ବି ଅଛି ସେହାଟା, ଆଦେ ସେ ହେଦି। ଆଜ ଗଲା ଲେଖେ ଲାଗୁଛେ ବଜାର ହଉ, ଇ ବଜାର ଗଲା ଲେଖେ ଲାଗୁଛେ। ଆଦେ 4 ତ ବଜିଗଲାନ, ତବି ଆଉ କେହି ଏନ୍ତା ନିଆ, ଖାଲି ଜଣେ ଖାଲି ପାଇ ନେଇଛନ୍ କହ ତ, ହେତେ ବେଲୁ କହ ତ। ସେଟା ବି ଜବରଦସ୍ତି ଡାକିକରା ଦେବ ବୋଲେ ଯାଇକରା ଯିଏ ଯେନ୍ତା ନଉଛନ୍, ନହେଲେ କାହିଁରଟା ହୋ କେହି ପଚରାବାର୍ ନି। ଝୁନଗା ତ ପୁରା ତୁପି ହେଇଛେ ନା। ତ ଫ୍ରେଣ୍ଡ ଦେଖେନ୍, ଏଟା କେନି ବର୍ଷା ହେଇଗଲା ହୋ। ଆକ୍ଚୁଆଲି ଏଖେନ୍ ଏଟା ବିକଲି କହ ତ 1.5 କେଜି କେତେ, ଆଉ ଏଖେନ୍ ଆଦ ବର୍ଷା ହେଇଗଲା ଦେଖ ଆଦି। ହେଟାର ଲାଗି ଟେନସନ୍, ଆମର ଲାଗି ଟେନସନ୍ ନାଇଁ, ଛତ ଘର ଅଛି, ଛତ ତଲେ ବସିଛୁ ଆମେ କହ ତ, ଯାହା ବି ହଉ। ଏଟା ଭେଣ୍ଡି ଥିଲା, ଏଟା 20 ଟଙ୍କାରେ ଦେଇଦେଲି କହ ତ ଏଖେନ୍। ଆଉ ଦେଖ, ପାଏନ୍ ପଳେଇ ଆଇଲା ହୋ। ଆଦେ ଗୋଟେ ରହିଯାଇଛି। ଆମର ଟେନସନ୍ ନା, এখন ସବକେ ଟେନସନ୍। ଦେଖ କେତେ କୁଦା ମେଦା ହେଇଯାଇଛନ୍ ପୁରା।
ବର୍ଷା ହେଲା, ଶସ୍ତା ହେଲା।
ମୁଇଁ କେନ୍ତା ବେଚି ଜାଣିଛ? ଜବରଦସ୍ତି ଡାକି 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 ନିଅ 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 କହେସି ଦେସି ହୋ, ନହେଲେ କିନି କେହି ହେ ବାଟେ ନ ଯାଉଥିବେ, ଖାଲି ଯାଉଥିବେ ଆଉଥିବେ, ଲେକିନ୍ ନି ପଚରନ୍, ଜାଣିଲ ତ। ଜବରଦସ୍ତି ଡାକି ଡାକି ଆନବ, 5-10 ଟଙ୍କା 5-10 ଟଙ୍କା କହିବ ଯାଇକିନା ନେବେ, ନାଇଁଲେ ନି ନିଅ। ସୋଚ ବସିଦେବ କୁନ୍ଦା ମିନ୍ଦା କେବେ ବିକି ନି ସାର। ଏଇଟା ଏତେ ବଞ୍ଚିଛେ କହ ତ, ହେବା କହ ତ 10-12 କେଜି କେତେ ହେବା, ବାକି ସାରି ଦେବାର ତ ପ୍ରୋଗ୍ରାମ ଅଛେ। ଦେଖ କାଣା ଅଛେ ଯେ।
ସେ ମଡ଼େଇଥିବନି।
ହଁ।
ରାଉଣ୍ଡଟା ବେଶୀ ଲୋକ।
ହେତି ଭଲ୍ ବିକ୍ରି ହେସି ହୋ।
ହଁ।
ହେତି ମୁଇଁ ହେତି ବସୁଥିଲି ମୁଇଁ। ଏଖେନ୍ ଏଟା ପୁରା ବଦଲି ଗଲା ସବୁ, କାଁ କରବ।
ଲୋକଟା ଟିକେ କମ କଥା ହେଲା।
ଯାଅ, କିସ୍ମତ ସାଥ ଦେଲା, ଦେଖ ସରିଗଲା କହ ତ। ଜଣେ କିନି ଆସିଦେଲେ, ଦୁଇ ପସରି ଦିଅ, 30 ଟଙ୍କା ଲେଖା ଦେବି ବୋଇଲା ବେଲେ କିନି ଦେଇଦେଲେ ତାକେ କହ ତ। କାଁ ଯେ ବୋଇଲେ ସରବା ନି ସରବା ଡର ଥିଲା ନା, ଏଟା ଦେଇଦେଲି। ଆଉ ଏତେ ବଚିଛେ 2-2.5 କେଜି କେତେ ହେବା। ଚલો କାକେ କାକେ ଦେଇଦେମା, ପଲେଇ ଯିମା। ସରଲା ହୋ, ମତେ ଲାଗୁଥିଲା ନି ସରେ, ବାକି ସରଲା ହେଲା, ସରଲା ଏଇଟା। ଏখান ଲାଷ୍ଟଟା ଆଦେ ଖେଜା କରିଦେଲି ହୋ, ଦେଖ ଆଦେ 10-10 ଟଙ୍କା ଖେଜା, ପାଏ ପାଏରେ ଅଧିକା ହେବା, ଅଧା କେଜି ପାଖାପାଖି ହେବା। ସରି ଗଲେ ପଲାତି ହୋ। ଦେଖ ଆଦେ ବେଟ ବୁଡ଼ି ଆସିଲାନ। ଆଦେ ହୋ, ଏଇଟା ବି ସରଲା ହେଲା। ଏଖେନ୍ ଚଲ ହାଟ ବଜାର କରୁ, ପଲାମା ଘର। ଭେଣ୍ଡି ବାଲା ବି ଘୁଏର ସାରିଦେଲା ହୋ, କେପଚୋ ମାପଚୋ ଭେଣ୍ଡି ରାଖି ଗଜବ।
ଅଧା କେଜି 25 ଟଙ୍କା।
ତ ଏଇଟା ତ ମୋର ସରଲା ହେଲେ କିନ୍ତୁ ପଇସା, ଆରେ ବାପରେ, ପଇସା ମାଙ୍ଗସି ହୋ, ଇ ଦେବା କହ ତ 300 ଟଙ୍କା। ତିନ୍ ପସରି ନେଇଛେ କହ ତ। ମୁଇଁ ତ ବିକି ସାରିଦେଲି ବସ୍ତା କି ସବୁ ବିକିଦେଲି। ଦେଖ, ଇତାରେ ସବୁ ରହିଯାଇଛେ କହ ତ, ବିକି ନି ପାରଲା ଗଜବ। ଖେଜା କେତେ ଲେଖା? ମୁଇଁ ବି ଆନିଥିଲି, ବିକି ସାରଲି। ଦେଖ, ଅଧା କେଜି ଏତ୍କା ଲେଖା ହେବା, ସେଟାକେ 10 ଟଙ୍କା ଲେଖା ଦେଉଛେ ଖେଜା।
କାଁ କରବା, ନି ସରଲେ କାଁ କରବା?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲିକା କିନି ମୁଇଁ ହିସାବ କିତାବ ନାଇଁ କରେ। କାଲିକା ମୁଇଁ ଆସିଲି, ଆସବାର୍ କେ ବେଲ୍ ବୁଡ଼ିଗଲା କହ ତ, ଆଉ ବହୁତ ଏନ୍ତା ହାଟ ବାଟ କରିଦେଲି ହୋ କାଲକା କହ ତ। ଆକ୍ଚୁଆଲି ନୂଆଖାଇ ଲାଗି ବି ବହୁତ କିଛି ଏନ୍ତା କିଣିକା ଲାଗଲା। କାଣା କାଣା କିଣିଛେ କାଲି ସେଟା କେତେ ପଟର ପଟର କରବି, ବହୁତ ଖର୍ଚ୍ଚା ହେଇଛେ। କାଣା କାଣା କିଣିଲି ଗଲା ସେ ଆଲୁ ଆଉ ପିଆଜ ତ 100 ଟଙ୍କା, ଆଲୁ କେଜି ପିଆଜ କେଜି ତ 100 ଟଙ୍କା, ଆଲୁ 40 ଟଙ୍କା, ପିଆଜ 60 ଟଙ୍କା। ସେନୁ ତେଲ ପକାଲି 130 ଟଙ୍କା, ସେନୁ ସେ ମୁଢ଼ି ଆଣଲି 150 ଟଙ୍କାର, ତାର୍ ବାଦ ମେଡ଼ିସିନ ଆନି କହିଦେଲେ ସେଟା ଆଣଲି 100 ଟଙ୍କାର। ହେନ୍ତା କରି ବହୁତ ଏନ୍ତା ଖର୍ଚ୍ଚ ହେଇଗଲା କହ ତ। ଖାଇବା ପିଇବାର ଏନ୍ତା ଆଣଲି 50 ଟଙ୍କାର। ତ ଏଇଟା ଆଦି ପଇସା ଅଛେ କହ ତ। ଆକ୍ଚୁଆଲି 200 ଟଙ୍କା ମୁଇଁ ଅଗାଡ଼ି ନେଇଥିଲି ହାତୁ, ଆଉ ବଞ୍ଚିଛେ ଇଟା ଦେଖ ଆଦି 320 ଟଙ୍କା ନ କମାନି ହେଇଛି। ଆଉ ଫେର୍ ଜଣେକେ 100 ଟଙ୍କା ଦେଲି, ସେଇଟା କିନି କାଁ କହିଦେଲି ଜାନିଛ? ସେ ଚାନ୍ଦାର ଲାଗି, ଯେନ୍ଟାକି ଗଣେଶ ପୂଜା ଆସୁଛି, ସେ ଗଣେଶ ପୂଜା ଲାଗି 500 ଟଙ୍କା ଚାନ୍ଦା କରିଥିଲେ। ତ 400 ଟଙ୍କା କାଲିକା ଦେଇଥିଲି, ନି ପରଦିନ 400 ଟଙ୍କା ଦେଇଥିଲି, ଆଉ ଫେର୍ କାଲି ଆସିଲା ବେଲେ ଫେର୍ 100 ଟଙ୍କା ଦେଲି ସେଟାକେ। ଟୋଟାଲ୍ 500 ଟଙ୍କା ଦେଇଛେଁ ଚାନ୍ଦାର। ତ ଫ୍ରେଣ୍ଡସ୍, ହେତେ ନ କମାଇ ହେଲା, ଆଜିଟା ବଞ୍ଚିଛି ଯେନ୍ଟା 320 ଟଙ୍କା। ମତେ ଏନ୍ତା ଲାଗୁଥିଲା ନାଇଁ ସରେ, ବାକି ସରିଗଲା, ବହୁତ ବଡ଼ କଥା ହେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ କେ ଇନ ଖତମ କରୋ। ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.